ସ୍ତରୀୟ କ୍ରୀଡ଼ା ବିଭିନ୍ନ ସ୍ପର୍ଦ୍ଧାର ଆୟୋଜନ ହେଇକି ଆଜି ଶେଷ ହେଇଯାଇଛି। ତା ପୂର୍ବରୁ ଲାଷ୍ଟ ୱାନ୍ ମନ୍ଥ ପୂର୍ବରୁ ଆମର ପ୍ରତି ଜିପିରେ ଜିପି ଲେଭେଲ ସ୍ପୋର୍ଟସ, ତାପରେ ବ୍ଲକ ଲେଭେଲ ସ୍ପୋର୍ଟସ और ବ୍ଲକ ଲେଭେଲରେ ଯିଏ ଭଲ କରିଛନ୍ତି ତାଙ୍କ ଆଜି ଜିଲ୍ଲା ସ୍ତରୀୟ ବିଭିନ୍ନ ମ୍ୟାଚେସ୍ ହେଇଥିଲା। ଫାଇନାଲି ସେ ମ୍ୟାଚେସ୍ ଶେଷ ହେଇକି ସମସ୍ତ ପିଲାମାନଙ୍କୁ ମଧ୍ୟ ପ୍ରାଇଜେସ୍ ଡିଷ୍ଟ୍ରିବ୍ୟୁସନ ହେଇଛି। ନିଶ୍ଚିତ ରୂପେ ଏଠି ଯେଉଁ ଆମେ ପ୍ରତିଭା ପିଲାମାନଙ୍କ ଭିତରେ ପାଇଛୁ, ଆଗାମୀ ଦିନରେ ତାକୁ ପ୍ରମୋଟ କରାଯିବ।
ଆମର ଗତକାଲି ଜିଲ୍ଲାସ୍ତରୀୟ ଗେମ୍ ଗୁଡ଼ିକ ହେଇଥିଲା, ଆଜି ଆଥଲେଟିକ୍ ଗେମ୍ ଗୁଡ଼ିକ ହେଲା। କେବଳ ଆଜି ଭଲି ଫାଇନାଲ୍ ବାକି ଥିଲା, ଆଜି ତାହା ମଧ୍ୟ ହେଇଛି। ଆମେ ଦେଖିଲୁ ଭଦ୍ରକ ଜିଲ୍ଲାରେ ବହୁ ଖେଳାଳି ପିଲା ଅଛନ୍ତି, ନିଶ୍ଚିତ ଭାବରେ ସେ ଭବିଷ୍ୟତରେ ତାଙ୍କର ଉନ୍ନତି ଅଛି। ଆମେମାନେ ପ୍ରମୋଟ୍ କଲେ, ଉତ୍ସାହିତ କଲେ ସେମାନେ ଆଗକୁ ନିଶ୍ଚିତ ଉନ୍ନତି କରିବେ। ଆଜିରେ କାଲି ଥିଲେ ଆମର PD sir ଥିଲେ, ଆଜି ନିଜେ ଜିଲ୍ଲାପାଳ ହିଁ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଏବଂ PD sir ଏ ମଇଦାନର, ଏ ମିନି ଷ୍ଟାଡିୟମର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ସଂକଳ୍ପବଦ୍ଧ ବୋଲି ଘୋଷଣା କରିଛନ୍ତି। ତେଣୁକରି ଏହା ଉନ୍ନତି ହେଲେ ପିଲାମାନଙ୍କର ଖେଳର ନିଶ୍ଚିତ ଉନ୍ନତି ଆସିବ।